ବିଦ୍ୟାଳୟରେ ଗୁରୁଙ୍କୁ ମାଡ଼ ମାରି ଫେରାର ହୋଇଥିବା ଅଭିଯୁକ୍ତ ଏବେ ଗଛ ଚଢ଼ି କରୁଛି ହାଇ ଡ୍ରାମା। ଗିରଫ ଭୟରେ ଘଣ୍ଟା ଘଣ୍ଟା ଧରି ଗଛ ଉପରେ ବସିଛି ଲିପୁ ବିଶ୍ୱାଳ। ତଳେ ଜାଲ ପକାଇ ସିଡ଼ି ଲଗାଇ ନାକେଦମ ହେଉଛନ୍ତି ପୋଲିସ ଓ ଅଗ୍ନିଶମ ବାହିନୀ। ଅସ୍ତରଙ୍ଗରେ ଦେଖିବାକୁ ମିଳିଛି ଏଭଳି ଫିଲ୍ମି କ୍ଲାଇମେକ୍ସ। ଦୃଶ୍ୟ ଯେମିତି ପୁରା ସିନେମାର। ଗଛ ଉପରେ ଅଭିଯୁକ୍ତ, ତଳେ ପୋଲିସ ଆଉ ଅଗ୍ନିଶମ ଆଉ ଲୋକଙ୍କ ଭିଡ଼। ଘଟଣା ଘଟିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସରିପୁର ପ୍ରାଥମିକ ବିଦ୍ୟାଳୟରେ। ଗତ ଗୁରୁବାର ଦିନ ପାଠ ପଢ଼ାଉଥିବା ଶିକ୍ଷକ ଅକ୍ଷୟ କୁମାର ବିଶ୍ୱାଳଙ୍କୁ ଚାରିଜଣ ଦୁର୍ବୃତ୍ତ ବିଦ୍ୟାଳୟ ଭିତରେ ପଶି ମରଣାନ୍ତକ ମାଡ଼ ମାରିଥିଲେ। ଛାତି, ହାତରେ ଗଭୀର ଆଘାତ ପାଇ ଶିକ୍ଷକ ଏବେ ଭୁବନେଶ୍ୱରରେ ଚିକିତ୍ସାଧୀନ। ପତ୍ନୀ କାମିନୀ ବିଶ୍ୱାଳଙ୍କ ଏତଲା ପରେ ଅସ୍ତରଙ୍ଗ ପୋଲିସ ଆକ୍ସନ ମୋଡକୁ ଆସି ତିନି ଜଣଙ୍କୁ କାବୁ କରିଛି। ହେଲେ ଚତୁର୍ଥ ଅଭିଯୁକ୍ତ ଲିପୁ ବିଶ୍ୱାଳ ପୋଲିସକୁ ଦେଖି ଜଙ୍ଗଲକୁ ଖସିଯାଇ ସିଧା ଚଢ଼ିଗଲା ଗଛ ଉପରକୁ। ଆଉ ତାପରେ ଆରମ୍ଭ ହେଲା real life high drama. Astaranga police ଓ ଅଗ୍ନିଶମ ବାହିନୀ ଜାଲ ସିଡ଼ି ଧରି ଘେରିଗଲେ ଗଛ ମୂଳ। ବୁଝାସୁଝା କଲେ, ଡାକ ପକାଇଲେ, ହେଲେ ଲିପୁ ତଳକୁ ଓହ୍ଲାଇବାକୁ ନାରାଜ। ଶହ ଶହ ଲୋକ ଏ ଦୃଶ୍ୟ ଦେଖିବାକୁ ଭିଡ଼ ଜମାଇଲେ। ରାତି ତମାମ ଗଛ ଉପରେ ଅଭିଯୁକ୍ତ, ତଳେ ଜଗି ରହିଲେ ପୋଲିସ ଆଉ ଅଗ୍ନିଶମ। ବିଦ୍ୟା ମନ୍ଦିରରେ ଗୁରୁଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ସାରା ଅଞ୍ଚଳରେ କ୍ଷୋଭ। ଲୋକେ କହୁଛନ୍ତି, ଗୁରୁଙ୍କୁ ମାଡ଼ ମାରି ଗଛ ଚଢ଼ିଲେ ବଞ୍ଚିଯିବ କି? ଅସ୍ତରଙ୍ଗ ପୋଲିସ କହିଛି, ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।